ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କଲେଜ ପଡ଼ିଆରେ ଟାଙ୍ଗୀ ଭଲିବଲ୍ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଭଲିବଲ୍ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟରେ ଭୁବନେଶ୍ୱରର ପୂର୍ବତଟ ରେଳବାଇ, ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସ, ରାଉରକେଲାର ରାଇଜିଂ କ୍ଲବ ଓ ବାରିପଦାର ସ୍ପୋର୍ଟସ୍ କ୍ଲବ ଭଳି ବିଭିନ୍ନ ଦକ୍ଷ ଦଳଗୁଡ଼ିକ ଯୋଗ ଦେଇଥିଲେ। ଖେଳରେ ପୂର୍ବତଟ ରେଳବାଇ ଭୁବନେଶ୍ୱର 2-1ରେ ବାରିପଦା ସ୍ପୋର୍ଟସ୍ କ୍ଲବକୁ ହରାଇ ଚାମ୍ପିୟନ ହୋଇଛି। ବାରିପଦା ସ୍ପୋର୍ଟସ୍ କ୍ଲବ ରନର୍ସ ଅପ୍ ହୋଇଛି। ଏଥିରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କ ସହିତ ବହୁ ଅତିଥି ଯୋଗଦେଇ ମ୍ୟାଚ୍ର ମଜା ନେଇଥିଲେ।
ଟୁର୍ନାମେଣ୍ଟ ଆରେଞ୍ଜମେଣ୍ଟ କରିପାରିଛନ୍ତି। 3 ବର୍ଷ ତଳେ ଏଠି ଆରେଞ୍ଜମେଣ୍ଟ ହେଇଥିଲା, ଭଲ ଲେବୁଲ ଟୁର୍ନାମେଣ୍ଟ। 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ ମଧ୍ୟ ଉତ୍ସାହର ସହିତ ସବୁଆଡ଼ୁ ପ୍ରାୟ ବୋଧେ ମୁଁ ଦେଖୁଛି ଏଠି 4-5 ହଜାର ଲୋକ ହେବେ। ବହୁତ ଭଲ ଅର୍ଗାନାଇଜିଂ। ଯିଏ ଅର୍ଗାନାଇଜିଂ କମିଟିର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି।
ଏବଂ ଦର୍ଶକମାନେ ମଧ୍ୟ ଆଜି ଏଠି ଟାଙ୍ଗୀ ଭଳି ଏକ ଗ୍ରାମାଞ୍ଚଳରେ ଅନେକ ଦର୍ଶକ ହେଇଛନ୍ତି, ଆସି ଉପଭୋଗ କରୁଛନ୍ତି ଖେଳକୁ। ବହୁତ ସୁନ୍ଦର ଲାଗୁଛି ଆଉ ଏହାକୁ ଆମେ ବଜାୟ ରଖିବା ଆମର ଦରକାର।
କୋଭିଡ ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା। ତେଣୁ ମୁଁ ସାଧୁବାଦ ଜଣାଇବି ଯେ ଏଇଭଳି ଆମର ଟାଙ୍ଗୀ ପଞ୍ଚାୟତରେ ଏବଂ ଗ୍ରାମାଞ୍ଚଳରେ ଏଇଭଳି କ୍ରୀଡ଼ା ଉପରେ କିନା ସରକାର ଅଗ୍ରାଧିକାର ଦେଉଛନ୍ତି ଏବଂ ଏ ଅନୁଷ୍ଠାନ ଏମିତି ଚାଲି ରହୁ ଏବଂ ମୋ ତରଫରୁ, ଆମର ସମସ୍ତଙ୍କ ତରଫରୁ ପୂର୍ଣ୍ଣ ସହଯୋଗ ରହିବ।